ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟିଏ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମକୁ ଜଗାର ଡୋରି ଲାଗିଛି ଆଉ ଆଜି ମକର ସଂକ୍ରାନ୍ତିରେ ଆମେ ସକାଳୁ ସକାଳୁ ଆସି ପହଞ୍ଚିଛୁ ଆମର ଜଗନ୍ନାଥ ଧାମ ପୁରୀରେ। ଆସନ୍ତୁ ଦେଖିବା ଆଗକୁ କ'ଣ ସବୁ ଅଛି। ଆଜି ମକର ସଂକ୍ରାନ୍ତି ପାଇଁ ୟାଙ୍କର ଅଫିସ୍ ଛୁଟି ଥିଲା ଆଉ କହିଲେ କି ମୋର ଅଫିସ୍ ଛୁଟି ଅଛି, ତ ମୁଁ ହଠାତ୍ କିନା ଭାବିଲି କି ଆମେ ଟିକେ ଜଗନ୍ନାଥ ଦର୍ଶନ ପାଇଁକି ଯିବା। ନୂଆ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ ଠାକୁର ଦର୍ଶନ କରିନୁ। ଖାସ୍ କରି ମୁଁ, ସମସ୍ତେ ବି କେଉଁଠି କେଉଁଠି ଯାଇକି ଠାକୁର ଦର୍ଶନ କରିକି ଆସିଲେଣି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ବି ଠାକୁର ମନ୍ଦିରର ଦର୍ଶନ କରିବାର ସୁଯୋଗ ମିଳିନି। ଆଉ ସେଦିନ ଆମେ ଯାଇଥିଲୁ, ମନ୍ଦିର ପହଡ଼ ପଡ଼ିଯାଇଥିଲା। ତ ସେଥିପାଇଁ ଆଜି ହଠାତ୍ କିନା ପ୍ଲାନ୍ ବନେଇଲୁ ଆଉ 4ଟା ରାତିରୁ ବାହାରିକି ଆମେ ଯାଉଛୁ ଏବେ ପୁରୀ। ଦେଖାଯାଉ ଜଗା ଆମକୁ ଦର୍ଶନ ଦେଉଛନ୍ତି କି ନାହିଁ। ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏକଥା ଆମେ ସମସ୍ତେ ଜାଣୁଛେ, ମାନେ ଆମେ ଯେତେ ଚାହିଁଲେ ବି ଯେପର୍ଯ୍ୟନ୍ତ ଆମ ଜଗାର ଡୋରି ନ ଲାଗିବ, କେହି ବି ତା ପାଖକୁ ଯାଇପାରିବେନି। ଆଉ ଯଦି ଜଗାର ଡୋରି ଲାଗିଲା, କେହି ତୁମକୁ ଅଟକେଇ ପାରିବେନି। ଆଉ ମୁଁ ଭାବୁଛି ଆଜି ଆମକୁ ଜଗାର ଡୋରି ଲାଗିଛି, ତ ସେଥିପାଇଁ ଆଜି ଆମେ ବାହାରିକି ଜଗା ଦର୍ଶନ ପାଇଁ ଯାଉଛୁ ନୂଆ ବର୍ଷ ପାଇଁ। ଆଉ ଯେହେତୁ ଆଜି ସଂକ୍ରାନ୍ତି ଅଛି, ତା ପୁଣି ମକର ସଂକ୍ରାନ୍ତି ଆଉ ଏକାଦଶୀ ବି ଆଜି, ତ ମନ୍ଦିର କେତେ ଗହଳି ହେଇଥିବ ସେଇ କଥା ଭାବିକି ଆମେ ମାନେ ଦର୍ଶନ ଭଲରେ ପାଇବୁ କି ନାହିଁ ମନରେ ସେଇଆ ଭାବୁଥିଲୁ। ଆଉ ସେଥିପାଇଁ ଟିକେ ଜଲ୍ଦି ବି ଆସିବାକୁ ଆହୁରି ଚେଷ୍ଟା କରୁଥିଲୁ, କିନ୍ତୁ ଲେଟ୍ ହେଇଗଲା। ଆମେ କେତେବେଳେ ଯାଇ ପହଞ୍ଚିବୁ ଆଉ ଦର୍ଶନ ଭଲରେ ହେବ କି ନାହିଁ, ଆମର ଖାଲି ସେଇ ଚିନ୍ତା। ଏଇସବୁ ଭାବନା ଭିତରେ ଆମେ ଆସି ଏବେ ପହଞ୍ଚିଗଲୁ ପୁରୀରେ। ଆଉ ଏବେ ଆମେ ଏଇଠି ରଖୁଛୁ ଗାଡ଼ି ପାର୍କିଂରେ। ଭୋର ଭୋର ଥଣ୍ଡାରେ ଆମେ ଆସିକି ପହଞ୍ଚିଗଲୁ ତ ପୁରୀରେ। ଆଉ ଏବେ ଆମେ ମନ୍ଦିର ପ୍ରଶାସନ ଗାଡ଼ିରେ ବଡ଼ଦାଣ୍ଡ ଯାଇକେ ପଳେଇବୁ।
ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ପ୍ରଭୁଙ୍କ ମନ୍ଦିରରେ।
2 hours later.
ଏତେ ସକାଳୁ ଆସିକି ପହଞ୍ଚିବି ଆମକୁ ଆଜି 2 ଘଣ୍ଟା ଲାଇନ୍ରେ ରହିବାକୁ ପଡ଼ିଲା। ତାପରେ ଯାହା ବି ହଉ, ଏତେ ସମୟ ଲାଇନ୍ରେ ରହିଲା ପରେ ଯଦି ଠାକୁରଙ୍କର ଆଜି ଦର୍ଶନ ଭଲରେ ହେଇନଥାନ୍ତା, ତାହେଲେ ବହୁତ ମନ ଦୁଃଖ ହେଇଥାନ୍ତା। କିନ୍ତୁ ଆଜି ଏତେ ସୁନ୍ଦର ଦର୍ଶନ ହେବ ବୋଲି ଆମେ ଭାବିନଥିଲୁ। ପୁରା ଚତୁର୍ଦ୍ଧାମୂର୍ତ୍ତି ବହୁତ ସୁନ୍ଦର ଭାବରେ ଏକା ଥରକେ ଦର୍ଶନ ପାଇଲୁ ଏତେ ଗହଳି ଭିତରେ।
ମାନେ ଆଜି ବହୁତ ଦିନ ପରେ ଆମକୁ ଜଗା ଦର୍ଶନର ସୁଯୋଗ ମିଳିଲା। ଆଜି ଜଗା ଦର୍ଶନ ପାଇଁ ଆମେ ଆସିଛୁ। ଏଠି ଆମେ ମା ମୁଁ ବୁଲୁଛୁ, ଇଏ ଯାଇକି ଗାଡ଼ିରେ, ଆଉ ବାବା ଆଉ ଆମ ଚୁଇଁ ଆଗରେ କୋଉଠି ରହିଯାଇଛନ୍ତି। ମୁଁ
ମନ୍ଦିରର ଗହଳି ଭିତରେ, ବ୍ୟାରିକେଡ଼ର ଏତେ ଗହଳି ଭିତରେ ଆମେ ତ ସବୁ ଅଲଗା ଅଲଗା ହେଇଗଲୁ। ମା ମୁଁ ଗୋଟେ ଜାଗାରେ ଥିଲୁ, ବାବା ଆଉ ବିଭାନ ଗୋଟେ ଜାଗାରେ ଥିଲେ, ଆଉ ଇଏ ଅଲଗା ଗୋଟେ ଜାଗାରେ ଥିଲେ। ତ ସମସ୍ତେ ଅଲଗା ଅଲଗା ହେଇକି ଦର୍ଶନ କଲୁ, କିନ୍ତୁ ସମସ୍ତେ ଭଲରେ ଦର୍ଶନ କରିଛନ୍ତି ବୋଲି କହିଲେ। ଆଉ ଏଠି ଆମେ ମନ୍ଦିରରୁ ବାହାରିଲା ପରେ ବାବା ଆଉ ପୁଅକୁ ଖୋଜୁଛୁ।
ମୁଁ ଦେଖୁଛି କି ସେ କୋଉଠି ଗୋଟେ ଛାଇ ଜାଗାରେ ବସିଥିବେ।
ସେ ଏଠି କାହିଁ ରହିବେ ଯେ ଆଗରେ ନ ରହିବେ? ଆମେ ଏଠି କାହିଁ ପଛକୁ ଆସୁ?
ଅରୁଣ ସ୍ତମ୍ଭର।
ଯେହେତୁ ବାବାଙ୍କ ପାଖରେ ଫୋନ୍ ନଥିଲା, ତ ବାବାଙ୍କୁ ଟିକେ ଖୋଜିବା ପାଇଁକି ଟାଇମ୍ ଲାଗିଲା, କିନ୍ତୁ ସିଏ ଆମକୁ ଖୋଜି ଖୋଜି ଆସିକି ଗାଡ଼ି ପାଖରେ ପହଞ୍ଚିଲେ। ଆଉ ଆଙ୍କ ପାଖରେ ଫୋନ୍ ଥିଲା, ତ ଆଙ୍କୁ ଫୋନ୍ କଲା ବେଳକୁ ଇଏ ଆସିକି ବି ବାବାଙ୍କୁ ଖୋଜିଲେ। ତାପରେ ସମସ୍ତେ ଗାଡ଼ି ପାଖରେ ଯାଇକି ଏକାଠି ହେଲୁ, କିନ୍ତୁ ଖୋଜା ଖୋଜିରେ ପ୍ରାୟ ଘଣ୍ଟାଏ ଲାଗିଗଲା।
ଆଜି ଆମେ ବହୁତ ଦିନ ପରେ ଆମର ଆଶା ପୂରଣ ହେଲା, ଆମେ ଜଗନ୍ନାଥ ମନ୍ଦିର ଆସିଲୁ। ହେଲେ ଆଜି ମନ୍ଦିର ପାଖରେ ଇଏ ଚେଙ୍ଗ ଆମର ହଜିଗଲା।
ଆମେ ତ ଖୋଜୁଛୁ।
ଆମେ କି
ହଁ।
ଆମେ ଖୋଜାଖୋଜି ଭିତରେ ଆଉ ସେଠି କିଛି ଫଟୋ କି ଭିଡିଓ ଆଉ ହେଇପାରିଲାନି। ଆସିଛୁ ସମୁଦ୍ର କୂଳ ବୁଲି, ସମୁଦ୍ର କୂଳ।
ପାଣି ଆଉ ରହିବା ରହିବା, ପାର୍କିଂରେ ଗାଡ଼ି ରହିବ।
ଯୋଉ ଇଏ ସବୁ ପ୍ରାଇଭେଟ ଘର ଫର କରି ଯାଉଥିଲେ, ସେଥିପାଇଁ ବୋଧେ ଏଇଟା କରିଦେଲା।
ପାଣି ତ ପଶିଗଲା ଯାଇ ପୁରା ଆସିଲା ଆଉ ପାଣି ପଳେଇ ଆସିଲା।
ଏବେ ଆମେ ଆସିଲୁ ସମୁଦ୍ର କୂଳ। ସୁନା, କୁଆଡ଼େ ଆସିଛ? ବାଲିଗଦା ଆସିଛ?
ସମୁଦ୍ର କୂଳ ଦେଖିଲ ଟିକେ?
ସବୁଆଡେ ବୁଲିବି, ଘୋଡ଼ାରେ ବସିବି।
ବାବାଙ୍କ ଫୋନ।
ମନ୍ଦିର ବୁଲାବୁଲି ସାରି ଏବେ ଆମେ ଆସିକି ପହଞ୍ଚିଲୁ ସମୁଦ୍ର କୂଳରେ। ଇଏ ବାପ ପୁଅ ଆଗରେ ସମୁଦ୍ର ପୁରା ପାଖକୁ ଗଲେଣି, ମା ଯାଉଛନ୍ତି ଆଉ ବାବା ସେଠି ବୁଲିକି କ'ଣ ଖାଉଛନ୍ତି। ପ୍ରଥମେ ସମୁଦ୍ର କୂଳରେ ଦୃଶ୍ୟ। ଚୁଇଁର ଆମର ସମୁଦ୍ର ପ୍ରାଣୀ ବହୁତ ଫେଭରାଇଟ୍, ତାକୁ କଣ୍ଟ୍ରୋଲ କରିହେବନି ନ ଜଗିଲେ। ନା ସୁନା, କୁଆଡ଼େ ଆସିଛେ?
ସମୁଦ୍ର କୂଳ।
ସମୁଦ୍ର କୂଳ। ଜୋର ଚିଲେଇ କହ, ମୁଁ ସମୁଦ୍ର କୂଳ ଆସିଛି। ଓ, ପ୍ୟାଣ୍ଟ ଓଦା ହେଇଯିବ, ଜମା ଯାନି। ଯାନି, ପଡ଼ିଯିବୁ, ଓଦା ହେଇଯିବ। ଆଇଲା ଆଇଲା ଆଇଲା, ପଳେଇଆ। ଦୌନା, ପଡ଼ିଯିବୁ। ଆଇଲା ଆଇଲା ଆଇଲା। ଓ ଗଲାରେ ଆଇଲା, କେତେ ଜୋର ଆଇଲା ଭାରି, ମୋ ଲୁଗା ଓଦା ହେଇଗଲା। ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା। ଏ ର ର ଠିଆ।
ଆଇଲା ଆଇଲା ଆଇଲା, ଲହଡ଼ି ଆଇଲା, ଜୋର ଲହଡ଼ି ଏପଟେ ବା।
ଦେଖନ୍ତୁ ଏ କଣ ହଉଛି ଏ ପିଲା। ସୁନା, କଣ ହଉଛି କଣ?
ଲହଡ଼ି ଲହଡ଼ି, ବଡ଼ ଲହଡ଼ି।
ଦେଖନ୍ତୁ କଣ ହଉଛି ଇଏ। ପାଣିକୁ ଆମକୁ ଡର, କିନ୍ତୁ ତାକୁ ମଜା।
ଆଇଲା ଆଇଲା, ବଡ଼ ବଡ଼ ଆଇଲା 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 ଆଇଲା। ହଉ, ଆ ପଳେଇଆ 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 ପଳେଇଆ।
ଆଉ ଇଏ ଏଠି କେମିତି ଭିଡ଼ ବସି
ପଳେଇଆ ପଳେଇଆ, ଓଦା ହେଇଯିବ, ଘଣ୍ଟା ଘଣ୍ଟା ପଡ଼ିଯିବ। ଆରେ
ଡ୍ୟାନ୍ସ ହଉ।
ଆଇଲା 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 ଆଇଲା। ମୋବାଇଲ ହାତ ଧର, ମୋବାଇଲ ଧର। ଏଇଠି ଆମେ ଦୌଡ଼ିବା, ରହିଯା। ପାଣି ଆସିବ, ଆମେ ଦୌଡ଼ିବା। ଏଇଠି ପାଣି ଆସିବ, ଏଇଠି ଆଇଲା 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 ଆଇଲା, ପାଣି ଆସିଲା।
ତ
ବଡ଼ ଆସିବ, ଆମେ ଦୌଡ଼ୁଥିବା, ସେ ଉଠେଇବ। ହାତ ଧର।
ଇଏ ଏଠି ବସିଛନ୍ତି।
ହାତ ଧର, ହାତ ଧର।
ଆମେ ପୁରା ଓଦା ହେଇଗଲୁଣୁ।
ଆସ ଆସ।
ଆରେ ବାବାରେ।
ପଳେଇ।
ପଳେଇବା, ପଳେଇବା, ପଳେଇବା।
ଆଡ଼କୁ ଯାନା।
ସୁନା, ଆସେ ସୁନା, ପଡ଼ିବୁ।
ସାଡେ ନାଇଁ। ନାଇଁ, ସେଇ ଯାଏ ତୋର।
ପଳେଇବା, ପଳେଇବା।
ଏଇଠି ଛିଡ଼ା ଆସିବ। ପଳେଇବା, ଗୋଡ଼ ଟାଣି ନବ। ଆଡ଼କୁ ଯାନା। ମାମା ଗନ ମା ଫଟୋ।
ଏଇ ଚେଙ୍ଗ ଖାଲି କହୁଛି ଆମର। ଭିତରକୁ ଯାଆନି ସୁନି।
ଭିଡ଼ି ନବ।
ୱାଓ। ଗଲା, ଓଦା ହେଇଗଲା ସବୁ।
ଏ ଦେଖ, ବୋଟ ଚାଲିଛି।
ଏଇ ପଡ଼ିଯିବା, ପଡ଼ି ପଡ଼ି ପଡ଼ି।
ଓଦା।
ଥାଉ ଥାଉ, ସେତିକି ଚାଲ।
ଘଣ୍ଟାଟା କେମିତି ଓଦା କରିଦେବେ?
ଚାଲ ଚାଲ, ନାଇଁ ଆଉ ଓଦା ହଉନି।
ଦେହ ହାତ ଡାହାଣ ହାତ।
ଚାଲେ। ଦେହ ଖରାପ ହବ। ଫୋନ ମୋର ଯଦି ପଡ଼ିଯିବ କଣ ହବ ସେଇଠୁ?
ଫୋନ ପଡ଼ିଗଲା।
ଆଉ ଗୋଟେ ଆଣିଦବ। ସୁନା, ଇଆଡ଼େ ନା, ଇଆଡ଼େ ନା।
ଆଚ୍ଛା, ଭିତରକୁ କାହିଁ ଯାଉଛି? ଏଇଠି ତ ପାଣି ଅଛି। ପାଣି ଯାଉ କାହିଁ ଟାଣୁ?
ଏପଟକୁ ଅନେଇ ଖେଳେ, ଏପଟକୁ ଅନେଇ ପଡ଼ିବୁ।
ବଡ଼ ବଡ଼ ଲରି ହେଲା ହାତ।
ଗଲା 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 ଗଲା, ଆସିଲା ରେ, ଆସିଲା। ଓ ମାଇ ଗଡ୍! ଆସିଲା, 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 ଆସିଲା। ଏସବୁ ଆମେ ବୁଲିଲୁ, ଆମକୁ ଏମିତି ମଜା ଆସିଲା। ଜଗନ୍ନାଥଙ୍କ ପାଖରେ ବେଶୀ କିଛି ଭିଡ଼ିଓ ହେଇପାରିଲାନି, ଏମାନେ ସବୁ ହଜି ହଜି ଗଲେ ବୋଲି।
ଗାଡ଼ି ନବ। ପଳେଇବା।
କିନ୍ତୁ ଏଇଠି ସମୁଦ୍ର କୂଳରେ ଟିକେ ବୁଲାବୁଲି କରି ମଜା କରି ଆମେ ଫେରିବୁ।
ଆଉ କେହି ନାହାନ୍ତି ପାଖରେ, ଦୌଡ଼ି ଆଡ଼େ।
ଆଉ ସେ କେମିତି ବଦମାସି ହଉଛି।
ମୁଁ ଯାଉଛି। କ'ଣ ବ୍ଲାଉଜ?
ପଳେଆ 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 ଦୌଡ଼ିଆ।
ଆଉ ଯାନି, ପଡ଼ିବୁ।
ପଳେଆ। ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ତାକୁ ଡାକିଲ ଟିକେ, ବସେଇଲ।
ଘୋଡ଼ାରେ ବସିବୁ, ଘୋଡ଼ାରେ।
ବସେ ବସେ ସୁନା, ବଢିଆ ଲାଗିବ, ବସ। ଗେଲା ପୁଅ, ବସ। ହଁ, ବସ, ବସୁନ। ହଁ, ନ ବସ ଯା। ଆଉ ତୁ ଆସେ, ସେତିକି ତ ଆସ, ତାକୁ ନେଇକି ଆସ ଗାଡ଼ିରେ, ଗାଡ଼ିରେ ବା।
ଚାଲୁନ, ଆଉ କଣ?
ଖେଳୁଛନ୍ତି ବା, ଡାକିଲି। ଆସେ ଦୌଡ଼ିକିଆ ସୁନା, ସୁନା।
ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ହାତ ଧୋଇକି ହାତ ଧୋଇକି ଆସ। ହାତ ଧୋଇଦେ। ସେଠି କଣ ପାଣି ଅଛି? ହେ, କଣ ହଉଛି ସିଏ ବାଲିରେ? ଆସ ଏଥର ସୁନା, ଆସ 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 ଆସ। ଏ ପୁଣି କାହିଁ ବାଲି ହେଲ? ସୁନା, କଣ ଯେ ଅସନା ବୋତଲ। ଚାଲ ସୁନା, ଆସ, ଚାଲ ଚାଲ ଚାଲ। କାଇଁ ସେ ଅସନା ଧରୁଛୁ ପକା। ଏତେ ସମୟ ଖେଳିଲାଣି ଆଉ ମନ ଶାନ୍ତି ହେଇନି, ଜମା ଯାଉନି। ଦୁଷ୍ଟ ବାଲି ହଉଛି, ବାଲି ହଉଛି, ବାଲି ହଉଛି। ଆସେ, ହାତ ଧୋଇକି ଆସ। ଓଟ ଆଇଲା, ଓଟ ଆସିଲା, ହାତରେ ଚଢିଯିବ। ତାର କେଡ଼େ କେଡ଼େ ଗୋଡ଼ ଦେଖୁଛୁ ଟି, ଚଢିଯିବ। ହାତ ଧୋ, ହାତ ଧୋ, ହାତ ଧୋ, ପାଣି ଆସିଲା। ଆସ, ସେତିକି ଖେଳ। ଆସେ ବାବୁ।
ସମୁଦ୍ର କୂଳରେ ଏବେ ବୁଲାବୁଲି ସରିଲା। ଏବେ ଆମେମାନେ ଘରକୁ ଫେରୁଛୁ। ଆଉ ଫେରିଲା ବେଳକୁ ଆର ସାଙ୍ଗେ ସାଙ୍ଗେ ଓଦା ହେଇକି ଆସିଛି, କିନ୍ତୁ ଆର ସାଙ୍ଗେ ସାଙ୍ଗେ ଇଚ୍ଛା ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି ବୋଲିକିନା ତାର କାନ୍ଦ, ମୋତେ ଗୋଟେ ଆଇସ୍କ୍ରିମ୍ ଦିଅ।
ଆରେ ଆଗରେ ଅଛି, ଆରେ ଆଗରେ ଅଛି।
ସେଇଟା ସେଇଟା ସେଇଟା। ଗଲା ଗଲା।
ଆଇରନ ଗାଡ଼ି। କେତେ ବାଟରେ?
ସମୁଦ୍ର କୂଳରେ ଓଦା ହେଇକି ଆସିକି ଏଠି
ପ୍ଲିଜ ପ୍ଲିଜ, ଏଇଟା ଦିଅ।
ନା ନା, ତୁ ଶୋଇପଡ଼ ଟିକେ।
ନା ନା ନା, ଆଇସ୍କ୍ରିମ୍ ଖାଇବି।
ଆଉ ତାହେଲେ ରହ।
ଏବେ ଥଣ୍ଡାରେ ପୁରା ଗାଧେଇକି ଆସିବେ କି ସାଙ୍ଗେ ସାଙ୍ଗେ ମାନେ ଆଇସ୍କ୍ରିମ୍ ଖାଇବି?
ମୁଁ ଯାଇକି ଆଣିବି।
ଆଉ
ଜେଜେଙ୍କ ନେଇ ଆସିବେ।
ଜେଜେ ଖାଇଦେବେ, ମୁଁ ଯାଉଛି ନେଇକି ଆସିବି।
ନା।
ତୋର କରିଦେ।
ନା ନା, ମୋର।
ନା ନା ନା, ତମେ ତମର ଖାଅ। ଏ ସୁନା, ତମେ ତମର ଖାଅ।
ମାର ଖାଇବେନି।
ମାର ଖାଇବା ଦରକାର ନାହିଁ। ମା ମା ନାଇଁ ନାଇଁ, ସେ ମା ଥଣ୍ଡା କମିଲେ ଖାଇବେ।
ଏମିତି ଗୁରୁ।
ତମେ ତମର ଖାଉନ।
ତମର କଣ?
ବଦମାସି। ଖାଲି ଶଙ୍ଖ ଫୁଙ୍କି ଦଉଛନ୍ତି ଏଟେ ଜୋର ଯେମିତି ବାଜିଯିବ। ଘରକୁ ନେଲା ବେଳକୁ ସେ ଆଉ ସେଠିକି ବାଜିବନି।
ବାଜିବନି।
କୋଉଠି ବାଜି?
ଏବେ ଆମର ସମୁଦ୍ରକୂଳ ବୁଲାବୁଲି ସରିଗଲା ଆଉ ଏବେ ଆମେ ବାଟମଙ୍ଗଳା ଦେଇ ଘରକୁ ଫେରିବୁ। ଆସିଲା ବେଳେ ମାଆଙ୍କୁ ଦର୍ଶନ ଆମେ କରିନଥିଲୁ, ତ ଏବେ ଆମେ ଫେରିଲା ବେଳେ ଟିକେ ମାଆଙ୍କ ପାଖରେ ରହିକି ମାଆଙ୍କୁ ଦର୍ଶନ କରିକି ଯିବୁ।
ମା ବାଟ ମଙ୍ଗଳାଙ୍କ ପାଖରେ ଆମେ ଗଲାବେଳେ ଖାଲି ଦେଖିକି ପଳେଇଥିଲୁ, ଆଉ ଆସିଲା ବେଳେ
ବଡ଼ ନା ସେଲ୍ଫି ନେବା? ମ୍ୟାଡ଼ାମ, ସରି।
ସେଠି ସେଠି।
ଆଜିର ଦିନଟି ଆମର ଏମିତି କଟିଲା। ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ସହିତ ମା ମଙ୍ଗଳାଙ୍କର ଦର୍ଶନ ବି ଭଲରେ ଭଲରେ ହେଇଗଲା। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।